ବାଲେଶ୍ୱର ସଦର ଉପ-ନିର୍ବାଚନ ପାଇଁ ଆଜି ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଭିଡ ନିୟମ ଅନୁସାରେ ପ୍ରାର୍ଥୀମାନେ ସାଙ୍ଗରେ ଦୁଇ ଜଣଙ୍କୁ ନେଇ ଆସିପାରିବେ। ଆଜିଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ପତ୍ର ଯାଞ୍ଚ 17 ଅକ୍ଟୋବର, ନାମାଙ୍କନ ପ୍ରତ୍ୟାହାର 19 ତାରିଖ, ଭୋଟ ଗ୍ରହଣ ନଭେମ୍ବର 3 ତାରିଖ, ଗଣତି 10 ତାରିଖରେ ହେବ। ତେବେ ଆଜି ପ୍ରଥମ ଦିନରେ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ଆମର ଆଜି 38 ବାଲେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ନୋଟିଫିକେସନ୍ ହେଇଛି। 11ଟା ବେଳରୁ ଆଜି ଇଲେକ୍ସନ୍ ଲାଗିଛି। ତାପରେ 16 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ହେବ, 17 ତାରିଖରେ ସ୍କ୍ରୁଟିନି ହେବ ଆଉ 19 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ୱିଥଡ୍ରଲ୍ର। ନମିନେସନ୍ ପାଇଁ ଏବେ ଇଲେକ୍ସନ୍ କମିଶନର ଅଲଗା ରୁଲ୍ ଅଛି, ତ ଖାଲି ନମିନେସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଆସିପାରିବେ, ତାଠୁ ଅଧିକା କେହି ଆସିପାରିବେନି। ତାପରେ ଗାଡ଼ି ଯେଉଁଟା ଅଛି ୱିଦିନ୍ 100 ମିଟର ପେରିଫେରି ଖାଲି ଦୁଇଟା ଗାଡ଼ି ଆସିପାରିବ, ତାଠୁ କେହି ଅଧିକା ଆସିପାରିବେନି। ଯେଉଁମାନେ ଆସିବେ ସେ ସମସ୍ତେ ମାସ୍କ ପିନ୍ଧିକି ଆସିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେବ। ତା ଭିତରେ ସବୁ ଆମର ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଭିତରେ ବାହାରେ ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଇଲେକ୍ସନ କମିଶନ ବି ଜାଣିପାରିବ।